ଶକ୍ତି ନାରୀ ଶକ୍ତି ନାରୀ ଶକ୍ତି ନାରୀ ଶକ୍ତି।
ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
ଗାଁକୁ ସମ୍ମାନ, ମାକୁ ସମ୍ମାନ, ଏହା ନାରାବାଜିରେ ରହିଯାଇଛି। ହେଲେ ବେଆଇନ ମଦ କାରବାରରେ ଅସୁରକ୍ଷିତ ମହିଳା ଏବଂ କଳୁଷିତ ହୋଇଯାଇଛି ଗ୍ରାମର ପରିବେଶ। ନିୟମ ଅନୁଯାୟୀ କେବଳ ଭାଟିରେ ମଦ ବିକ୍ରି ହେବ, କିନ୍ତୁ ଅବକାରୀ ବିଭାଗ ଓ ଭାଟି ମାଲିକଙ୍କ ମୁନାଫା ପାଇଁ ଗାଁ ଗାଁରେ ମଦ କୋଠି, ମଦର ବନ୍ୟାରେ ଉବୁଟୁବୁ ଯୁବଗୋଷ୍ଠୀ ଏବଂ ବୃଦ୍ଧା। ଏହାର ବିରୁଦ୍ଧରେ ତେଜୁଛି ମହିଳାଙ୍କ ଅସନ୍ତୋଷ। ଆଜି ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଅନ୍ତର୍ଗତ ଘରଧରା ଗ୍ରାମରେ ଦେଖିବାକୁ ମିଳିଥିଲା ମଦ ବିକ୍ରି ବନ୍ଦ ଦାବିରେ ଆନ୍ଦୋଳନ। ଗାଁର ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ନିଜ ଗାଁଠାରୁ ଭାଟି ପର୍ଯ୍ୟନ୍ତ ଡାକରା ଦେଇଥିଲେ ମଦ ବିରୋଧୀ ଆନ୍ଦୋଳନ। ସେମାନଙ୍କ ଅଭିଯୋଗ ହେଉଛି କି ଗାଁରେ ଯେହେତୁ ସାତଟି ମଦ କୋଠି ରହିଛି, ଯାହାଫଳରେ ଘରର ପୁରୁଷ ଲୋକମାନେ ମଦ ପିଇ ଟଙ୍କା ପଇସା ସାରି ଦେଉଥିବା ବେଳେ ଯୁବଗୋଷ୍ଠୀ ପଥଭ୍ରଷ୍ଟ ହେଉଛନ୍ତି। ତେଣୁ ସବୁବେଳେ ଅଶାନ୍ତି ପରିବେଶ ଲାଗି ରହୁଛି। ଏଣୁ ଗ୍ରାମର ସବୁ କୋଠି ବନ୍ଦ କରିବାକୁ କୁଲିକା ଭାଟିର ମ୍ୟାନେଜରକୁ ମହିଳାମାନେ କୋଠି ବନ୍ଦ କରିବା ପାଇଁ ଲିଖିତ ସ୍ୱାକ୍ଷର ମାଗିଥିଲେ। ଏଣୁ ଏହି ବିଷୟରେ ଭାଟି ମ୍ୟାନେଜରକୁ ପଚାରି ବୁଝିବାରୁ ଯିଏ ମଦ ପିଇବ ଭାଟିରେ ପିଇବ, ଗାଁରେ ମଦ ଦିଆଯିବ ନାହିଁ ଏବଂ ଗାଁରେ କୋଠି ବନ୍ଦ କରି ଦିଆଯିବ ବୋଲି ଭାଟି ମ୍ୟାନେଜର ସମସ୍ତଙ୍କ ସାମ୍ନାରେ କହିଛନ୍ତି। ଭାଟି ମ୍ୟାନେଜରକୁ ବିଶ୍ୱାସ କରି ଆନ୍ଦୋଳନକୁ ସମାପନ କରିଥିଲେ ଏବଂ ଆଗାମୀ ଦିନରେ ଯଦି ଆଇନ ବିରୁଦ୍ଧରେ ମଦ ଦିଅନ୍ତି, ତାହେଲେ ରାଜ ରାସ୍ତାକୁ ଓହ୍ଲାଇବା ସହ ଭାଟିକୁ ଜାଳିପୋଡ଼ି ପାଉଁଶ କରିଦେବେ ବୋଲି ଚେତାବନୀ ଦେଇଛନ୍ତି। ନୂଆପଡ଼ାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।